Jay Jagannath, welcome back to my mini vlog. Office ଯିବାକୁ କାହାକୁ ବି ଭଲ ଲାଗେନି, ମୋତେ ବି ନୁହଁ। କିନ୍ତୁ ଅଫିସରେ ଏମିତି ମଜାମସ୍ତି ହେଲେ ତ ଯିବାକୁ ଭଲ ଲାଗିବ ନା। ଚାଲନ୍ତୁ ଜାଣିବା ଆଜି କ'ଣ ହେଲା। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ରେ ଗଲି। ମର୍ଣ୍ଣିଂ ୱାକ୍ରୁ ଫେରିକି ଜଲ୍ଦି ଜଲ୍ଦି ସିମେଇ ଖାଇକି ରେଡ଼ି ହେଇଗଲି, କାରଣ ଆଜି ମୋତେ ଚାଲିକି ଯିବାର ଥିଲା। ଲେଟ୍ ନ ହେଇଯାଉ ବୋଲି ପୁରା ଟେନସନ୍ରେ ଥିଲି। ବାଟରେ ଗଲାବେଳେ କାଳିଆର ଦର୍ଶନ କରିକି ମନଟା ପୁରା ଶାନ୍ତି ହେଇଗଲା। ସମସ୍ତେ କୁହନ୍ତି ବଡ଼ ହେଲେ ଯାହା ଇଚ୍ଛା ସେଇଆ କରିବୁ, କିନ୍ତୁ ସତ କଥା ହେଲା, ତମେ ବଡ଼ ଥାଅ କି ଛୋଟ ଥାଅ, ସକାଳୁ ଉଠିକି କାମ ତ କରିବାକୁ ହିଁ ପଡ଼ିବ। ଆଜି ଆମ ଅଫିସରେ ଗୋଟେ ସ୍ପେଶାଲ ଗେଷ୍ଟ ଆସିବାର ଥିଲା, ଯିଏକି ଜଣେ ମୋଟିଭେସନାଲ୍ ସ୍ପିକର ଆଉ ହ୍ୟାପିନେସ୍ କୋଚ୍। ମ୍ୟାଡ଼ାମ୍ ଆମକୁ ଶିଖେଇଲେ କି ପାଷ୍ଟରେ ଯାହା ବି ହେଇଥାଉ, ଭଲ ବା ଖରାପ, ତାକୁ ଧରିକି ବସିବାର ନାହିଁ, ତାକୁ ଛାଡ଼ିକି ପ୍ରେଜେଣ୍ଟ ଉପରେ ଫୋକସ୍ କରିବାକୁ ଅଛି। ଆଉ ମ୍ୟାଡ଼ାମ୍ ଆମକୁ ପାୱାର ଅଫ୍ I ବିଷୟରେ ବି କହିଲେ, କେମିତି ଆମେ ନିଜ ଉପରେ ବିଶ୍ୱାସ କରିକି ନିଜର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଚିହ୍ନି ପାରିବା। ମୋ ପେଟ କହିଲା ଜୋର ଭୋକ ଲାଗିଲାଣି, ତ ମୁଁ ସାଇଡ଼୍ରେ ଆସିକି ଚୋର ଭଳିଆ ବସିକି ଏଇଠି ଖାଉଥିଲି। ଗୋଟେ ଆକ୍ଟିଭିଟି କରିବା ପାଇଁ ମ୍ୟାଡ଼ାମ୍ ସମସ୍ତଙ୍କୁ ବଲୁନ୍ ଆଉ ଟୁଥପିକ୍ ଦେଇଥିଲେ। ଆଉ ତାପରେ ତ ବାସ୍, କେହି ବଡ଼ ଛୋଟ ଡେଜିଗ୍ନେସନ୍ ଆଉ କିଛି ମାନିଲେନି, ସମସ୍ତେ ଦୌଡ଼ି ଦୌଡ଼ି ବେଲୁନ୍ ଫୁଟେଇବାରେ ବ୍ୟସ୍ତ। ସତ କହୁଛି, ଏ ସେସନ୍ଟା ଏତେ ଭଲ ଲାଗିଲା ନା, ମୁଁ ଭାବିନଥିଲି ମୋର ଆଜିକା ଦିନ ଏତେ ସୁନ୍ଦର ଯିବ ବୋଲି। ଜୀବନରେ ଏମିତିଆ ହିଁ ଛୋଟ ଛୋଟ ମୋଟିଭେସନ୍ ଦରକାର। ଇଏ ଥିଲା ମୋର ଆଜିକା ମସ୍ତି ବାଲା ଦିନ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
How's the? How's the?